ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଭିୱେଟ୍ଙ୍କ ନାମାଙ୍କନ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବୈଜୟନ୍ତ ପଣ୍ଡା। ସେପଟେ ଭଣ୍ଡାରୀ ପୋଖରୀରୁ ନାମାଙ୍କନ ଭରିବେ ପିସିସି ସଭାପତି। ଜଗତସିଂହପୁରରେ ମଧ୍ୟ ଅନେକ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ବିଜେପିର ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ ସାଂସଦ ରୂପା ଗାଙ୍ଗୁଲି। ସେପଟେ କଳାହାଣ୍ଡି ଓ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ କରିବେ କ୍ୟାମ୍ପେନ୍।
ଆଜି ଇସ୍ତାହାର ଘୋଷଣା କରିବ ବିଜେପି। ସଂକଳ୍ପ ପତ୍ରରେ ବିକାଶ ପାଇଁ କଣ ହୋଇପାରେ ପ୍ରତିଶ୍ରୁତିର ବର୍ଷା, ତା ଉପରେ ନଜର। ସେପଟେ ବିଜେପି ପରେ କଂଗ୍ରେସ ରିଲିଜ କଲା ଥିମ୍ ସଙ୍ଗ।
ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଉଠିପାରେ ଧାଡ଼ି ଦର୍ଶନକୁ ନେଇ ହୋଇଥିବା ହିଂସାକାଣ୍ଡ ପ୍ରସଙ୍ଗ। 45 ଲକ୍ଷ ଟଙ୍କା କ୍ଷତିପୂରଣ ଆବେଦନ କରିଛନ୍ତି ଆମିକସ୍ କ୍ୟୁରି।
ଆଜିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ନିୟୋଜିତ ହେବେ 9000 ଅଧ୍ୟାପକ। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା।
ଏବଂ ତାତିରୁ ସାମାନ୍ୟ ତ୍ରାହି। ବାଲେଶ୍ୱରରେ ଘଡ଼ଘଡ଼ି ସହିତ ଝିପଝିପ୍ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।